ବାଘ ଛାଲ ସହ ଦୁଇ ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ରେଞ୍ଜର ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ମୁନିଗୁଡ଼ା ରେଞ୍ଜର ବଡ଼ କାନ୍ଦୁଲପଡ଼ା ଗାଁରେ ଚଢ଼ଉ କରି ଏକ କଲରା ପତରିଆ ବାଘର ଛାଲ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଜଣେ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଜବତ ହୋଇଥିବା ବାଘ ଛାଲର ଲମ୍ବା 220 ସେମି, ଓସାର 60 ସେମି ରହିଥିବା ବେଳେ ଏହାର ନଖ ନଥିବା କହିଛନ୍ତି ରେଞ୍ଜର। ଗିରଫ ଜଣକ କିତାନା କାନ୍ଧିକିଆ, ଅନ୍ୟ ଜଣେ ସହଯୋଗୀ ସୁମନ୍ତ ସିକକା ଫେରାର ଥିବା ଜଣାପଡ଼ିଛି। ଜବତ ହୋଇଥିବା ବାଘର ନଖ ନଥିବାରୁ ଏହି ଶିକାରୀମାନେ ବାଘକୁ ହତ୍ୟା କରିବା ପରେ ବାଘର ନଖ ବାହାର କରି ବିକ୍ରି କରିଦେଇଥିବାରୁ ତଦନ୍ତ ଜାରି ରଖିଛି ବନ ବିଭାଗ। ଆଜିର ଏହି ଚଢ଼ଉ ବେଳେ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଅନିଲ କୁମାର ବାଲାଙ୍କ ସମେତ ଫରେଷ୍ଟର ପ୍ରମୋଦିନୀ ମାଟାଙ୍ଗୀ, ଜଗଦଲପୁର ବିଟ୍ର forest guard Subhasini Muli, forest guard Runit Kumar Maharana, Ambatala forester Suresh Patra, forest guard P Dandasena, Pinki Bhuyan, Sharmistha Badajena, Kasturi ଦଣ୍ଡସେନାଙ୍କ ସମେତ 10 ଜଣ ବନ୍ୟ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ଉ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର,